ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାମ୍ପହ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନ।
ଆମେ ଏଇ ଭାଇ ଜିଉନ୍ତିଆ ପାଳନ କରସୁଁ, ଭାଇମାନଙ୍କର ମଙ୍ଗଳ ଲାଗି ଇ ଦିବସ ପାଳନ କରସୁଁ। ଦୁବ୍ ଛେଇକିରି ଜୁତିଆ ପିନ୍ଧେଇ ସାରିଲେ ତାପରେ ଆମର ଉପାସ ଭାଙ୍ଗସି।
ପରିବାର ରୂପୀ ବୁକାକେ ବଲି ଦିଆହେସି।
ଜୟ ମା ଦୁର୍ଗା। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୁଇଁ ଟୁନା ଭୁଏ, ଭୈରପାଲିର ବାସିନ୍ଦା। ଆଜି ମା ଦୁର୍ଗାଙ୍କର ମହାସପ୍ତମୀ ପୂଜା ତଥା ପଶ୍ଚିମ ଓଡ଼ିଶାର ଭାଇ ଜିଉନ୍ତିଆ ଓଷା। ଆଜି ଭାଇର ମଙ୍ଗଳ କାମନା ତଥା ଦୀର୍ଘ ଜୀବନ ଲାଗି ଭଉଣୀମାନେ ଇ ଭାଇ ଜିଉନ୍ତିଆ ଓଷାଟା ପାଳନ କରସନ୍। ଆଜି ସକାଳୁ ସେମାନେ ଉପାସ ରହିକି, ନିର୍ଜଳା ଉପାସ ରହିକରି ସେମାନେ ସନ୍ଧ୍ୟାରେ ପୂଜା କରସନ୍ ଏବଂ ଆଜି ସନ୍ଧ୍ୟାରେ ପୂଜା ସରିଲା ପରେ କାଲିକା ସକାଳରୁ ସେମାନେ ଭାଇମାନଙ୍କୁ ଜିଉନ୍ତିଆ ଛେଇ ସାରିଲା ପରେ ତାଙ୍କର ପୂଜାଟା, ତାଙ୍କର ବ୍ରତଟା ସମାପନ ହେସି। ତାରପରେ ସେମାନେ ଖାଦ୍ୟ ଗ୍ରହଣ କରସନ୍। ବର୍ତ୍ତମାନ ମୁଇଁ ଅଛେ ଭୈରପାଲିରେ। ତ ଚାଲୁନ୍ ଦେଖମା କେନ୍ତା କରି ଭାଇ ଜିଉନ୍ତିଆ ଓଷା ପାଳନ କରୁଛନ୍ ଦେଖମା। ଆଉ ଭିଡ଼ିଓ ଭଲ ଲାଗଲେ ଚ୍ୟାନେଲ୍କେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଆମର ପୂଜା ପାଖେ ଫେର୍ ଗୋଟେ ଡେବ୍ରି ପୂଜା ହଉଛି, ସେଟା ଦେଖମା କେନ୍ତା କରି ହେସି। ଯାଉଁ ଦେଖମା।
ମୋର୍ ନାଁ ରାଜେନ୍ଦ୍ର ଭୁଏ, ରାଜେନ୍ଦ୍ର ଭୁଏ ମୋର୍ ନାଁ। ଆରୁ ଆମର୍ ଡେବ୍ରି ପୂଜାକେ ଆମେ ପୂଜା ପାଟି କର୍ସୁଁ। ଆରୁ ଯେତ୍କି ଭାଇ ଜିଉନ୍ତିଆ ଯେତ୍କି ବହନୀମାନେ ସବୁ ତ ଜମା ହେସୁଁ। ଆରୁ କାଣା କହେମି କି ପୂଜା ପାଟି କର୍ସୁଁ ଡେବ୍ରି ପୂଜାର। ଆରୁ ଇହାନେ ଆମେ କଖାରୁ ଟିକେ ଛେଦ୍ କର୍ସୁଁ, କଖାରୁଟା ଛେଦ୍ କର୍ସୁଁ। ସେ ବୋକା ଘର ଛାଡ଼ିକିରି ଆମେ କଖାରୁର ଛେଦ୍ କର୍ସୁଁ ଟିକେ। ହେତ୍କି ମୋର୍ କହେବାର୍ ମାନେ ମୁଁ ପୂଜାରୀ।
ରାଜାଶ୍ବେତ ପଦ୍ମାସନା ଓଁ ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବିଦେବୀ ସଦା ବନ୍ଦିତା ସା ମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଡ୍ୟାମ୍ପହ। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଲନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରଂ ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଂ ଲଙ୍ଘୟତେ ଗିରିं ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବम्। या ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ।
ଏଇଟା ଆମର ଭୈରବପାଲିର ଗାଁ ଭିତର ଭୈରବ ମନ୍ଦିର ଏଇଟା। ଭାଇ ଜିଉନ୍ତିଆ ଦିନ ଇନ ଆଜି ପୂଜା କାର୍ଯ୍ୟ କରାହେଇଛି। ଭୈରବ ବାବା ଭୈରବୀ ମନ୍ଦିର ଭୈରବୀ ଦେବୀଙ୍କୁ ଏଇଟା ଆଜି ପୂଜା ତାଙ୍କର ସରିଛି। ଏଇଟା ଯେ ପୂଜା କରସନ୍, ପୂଜା କାର୍ଯ୍ୟ ଯେ କରସନ୍ ଆମର ଭୈରବପାଲିର ପୂଜାରୀ ବାବା ଶ୍ରୀଯୁକ୍ତ ସନ୍ତୋଷ ସେଠ। ଏଗୁଟା ଗାଁ ଭିତରେ ଯେନ୍ ମହିଳାମାନେ ପୂଜା କରୁଛନ୍, ଆମର ଭୈରବ ମନ୍ଦିର ପାଖେ ଥିବାର କଲାସୀ ମନ୍ଦିର ତାଙ୍କର ପୂଜାଟା ଚାଲିଛେ।
ଘିଚବାରେ ଠିଆ ହନ ଠିଆ ହେସୁ।
ଇଏ ଟିକେ। ଭୈରବ ମନ୍ଦିରର ପଛାଡ଼େ କଲାସୀ ଦେବୀଙ୍କର ମନ୍ଦିରରେ ଇନର୍ ଯେନ୍ ମହିଳାମାନେ ଅଛନ୍, ସେମାନେ ତାଙ୍କର ଭାଇ ଜିଉନ୍ତିଆ ପୂଜାଟା ଇନ କରୁଛନ୍। ତ ଏଇ ଭାଇ ଜିଉନ୍ତିଆ ପର୍ବଟା କେଁଥିର୍ ଲାଗି ପାଳନ କରାହେସି, ଇନ ଆମେ ପଚରାମା।
ନମସ୍କାର, ମୋର୍ ନାଁ ଚମ୍ପା ପ୍ରଧାନ। ଆମେ ଏଇ ଭାଇ ଜିଉନ୍ତିଆ ପାଳନ କରସୁଁ, ଭାଇମାନଙ୍କର ମଙ୍ଗଳ ଲାଗି ଏଇ ଦିବସ ପାଳନ କରସୁଁ। ଦିନ ଏଇ ଉପାସ ରହେସୁଁ ଆର୍ ବେଲହୁ ହେଲେ ବେଲ୍ ବୁଡ଼ଲେ ଘାଟକେ ଯାଏସୁଁ। ସେନ 16ଟା ଚକି ଗାଡ଼ସୁଁ, କାଠି ଆରୁ କାକେର୍ ବେଲ୍ ବି 16 ଥର ଦିଆହେସି ସେ ଚକିଥି, ତାର୍ ଉପରେ କାଠି ଆର୍ କାକେର୍ ଦେସୁଁ। ବେଲେ ଆଏସୁଁ, ତାପରେ କଲାସି ଗୁଡ଼ିନ ପୂଜା କରସୁଁ ସମସ୍ତେ ମା ମାନେ ମିଶିକିରି। ଇଟା ଭାଇମାନଙ୍କର ମଙ୍ଗଳ ଲାଗି କରାଯାଏସି। ଯେନ୍ତା ସବୁ ପୁଅମାନଙ୍କର ସ୍ୱାମୀମାନଙ୍କର ଲାଗି ଯେନ୍ତା ମଙ୍ଗଳ ଲାଗି କରାଯାଏସି ଦିବସ ମାନେ, ହେନ୍ତା ଏଇ ଭାଇ ଜିଉନ୍ତିଆ ଗୋଟେ ଦିବସ ହେ, ଯେନ୍ଟାକି ଭାଇମାନଙ୍କର ମଙ୍ଗଳ ଲାଗି କରାଯାଏସି। ଭାଇମାନଙ୍କର ମଙ୍ଗଳ ହେଲେ ଭଉଣୀମାନଙ୍କର ବି ଖୁସି ସବୁଥି। ଭାଇ ଆର୍ ଭଉଣୀର ସ୍ନେହ ମମତା ବାନ୍ଧି ରହୁ, ସେଥିର୍ଲାଗି ଭାଇ ଜିଉନ୍ତିଆଟା ଯେନ୍ତା ଗୋଟେ ରାକ୍ଷୀ ଦିନଟେ ହେନ୍ତା ଭାଇ ଜିଉନ୍ତିଆ ବି କରସୁଁ ଆମେ। ବେଲେ କଲାସି ଗୁଡ଼ିକେ ଆଏସୁଁ, ପୂଜା ଜୁଗାର ଧରିକିରି, ଧୂପଖାଡ଼ି, ସିନ୍ଦୁର ସବୁ, ଫୁଲ୍ ପ୍ରସାଦ ସବୁ ଧରିକିରି ଆଏସୁଁ ଆର୍ ତାର ଉପାସ ରହେସୁଁ। ଘରକେ ପୂଜା ପୂଜି ସାରିକିରି ଘରକେ ଯାଏସୁଁ। ତାପରେ ଘରେ ବି ଉପାସ ରହେସୁଁ, ରାତ ସାରା କିଛି ଖାଇ ନା ଖାଉଁ। ସକାଳ ପାଇଲେ ଫେର୍ ଚକି ଗାଡ଼ି ଯାଏସୁଁ, ସକାଳର ଚକି ଗାଡ଼ସୁଁ।
ସେନ ବି ପୂଜା କରାଯାଏସି ଘାଟେ। ଘାଟେ ପୂଜା ସାରିକିରି ଆଏସୁଁ ଆର୍ ଘରକେ ଭାଇମାନଙ୍କୁ ଉଠେଇକିରି ଗୁଧା ପୁଧା କରିକିରି ତାପରେ ତାକର୍ ଧୂପ୍ ଦୁବା ଚଢ଼େଇକିରି ଜୁନ୍ତିଆ ଜୁତି ପିନ୍ଧେଇକିରି ତାକର୍ ଟାବଲ୍ ଟୁବୁଲା ଜଣା ଦେବାର୍ କଥା ଦେସୁଁ। ଧୂପ୍ ଛେଇକିରି ଜୁତିଆ ପିନ୍ଧେଇ ସାରିଲେ ତାପରେ ଆମର୍ ଉପାସ ଭାଙ୍ଗସି। ତାପରେ ଯାର୍ ଯାର୍ ଘରେ ଶେଷ ରହେସୁଁ। ଉପାସ ଭାଙ୍ଗିକିରି ତାପରେ ଖାନା ପିନା କରସୁଁ ନିଜର୍ ଭାଇମାନଙ୍କର୍ ଘରେ।
ଏଟା ପ୍ରସାଦ ବଣ୍ଟନ ଚାଲିଛେ।
ଆଜ୍ଞା, ପ୍ରସାଦ ଟିକେ ବଣ୍ଟନ ଚାଲିଛି ଏଇଟା ଆମର ଡେବ୍ରି ପୂଜାର।
ଏଇଟା ଡେବ୍ରି ପୂଜାର ପ୍ରସାଦ ମିଳୁଛି ଏଇଟା।
ବିବାହ ଛାଡ଼ ଚାକରଟାକୁ ଅବିହିତ କଥା ସିନାଲୋ ଅପଖ୍ୟାତ କୁଲକୁ। ଆନ ବର ବାଛ ଜେମାର ଦେଖି ରାଜକୁମାର, ଜେମା କହେ ନିଶ୍ଚେ ମରିବି ତେବେ ଖାଇ ଜହର। ଶୁଣିଣ ରାଜନ ଅନ୍ତରେ ହେଲେ ଚିନ୍ତିତ ଅତି, ଯେତେ ବୁଝାଇଲେ ଝିଅର ଏକା ମଦନ ପତି। କର୍ମ ଫୁଲ ଫୁଟି ବିକାଶ କଲା ମହକ ବାସ, ଦାସୀ ମୁଖୁ ରାଜା ଶୁଣିଲେ ଗୁପ୍ତ ପ୍ରୀତି ସନ୍ଦେଶ। ବିଚାରିଲେ ଝିଅ କୂଳରେ ଦେଲା ଲଗାଇ କାଳି, କଲା ଅପବାଦ କଥାକୁ ମନେ ବସିଲେ ଭାଳି। ମଦନ ସୁନ୍ଦର ପାଇକି ଝିଅ ବସିଛି ରୁଷି, ମରାଇବି ମନ୍ତ୍ରୀ କୁମର ଗୁପ୍ତ ଘାତକ ପେଶି। ମଦନ ସୁନ୍ଦର ରକତ କାଳି କରିଛି ଟୀକା, କଳଙ୍କ ମେଣ୍ଟିବ କୂଳର ଯିବ ହୃଦୟ ଦକା। ମନ୍ତ୍ରୀ କାନ ନହୁ ପ୍ରଭାତୁ ତା ବିଚାରି ନୃପତି ଶୋଇଲା ରତ୍ନ ପଲଙ୍କେ ଯାଇ। କାନ୍ଦି କହେ ପ୍ରିୟ ଜନନୀ ଆଗୋ ସେ ଜେମା ଦେଇ, ଆଣ କାହା ଗଲେ ବରଣମାଳା ଦେବୀର ସରି। ମଦନ ସୁନ୍ଦର ପାଦେ ତ ଜୀବ ସାରିଛି ବିକି, ଶାସ୍ତି କଲେ ପିତା ମରିବି ନିଚେ ଗରଳ ଢୋକି। ସଖୀ ଏକ ଭାଷା ଅରୁଣା ଶୁଣ ମୋର ଉତ୍ତର, ହର ମନ ହାରି ହରିବେ ମନ ବେଦନା ତୋର। କାଲି ମହାଷ୍ଟମୀ ବ୍ରତ ହେବ ଆମର ପୂଜା, ହେବ ମନ ବାଞ୍ଛା ପୂରଣ ସେବ ଲୋ ଦଶ ଭୁଜା। ଅମ୍ବିକା ପ୍ରସାଦେ ଲଭିବୁ ସତୀ ମଦନ ବର, ପ୍ରଭାତରୁ ପୂଜା ବିଧାନ ମାନ ଯୋଗାଡ଼ କର। 42 ପଦେ ତୃତୀୟ ଛାନ୍ଦ ହେଲା ପୂରଣ। ପଦେ ଶରଣ। ଚତୁର୍ଥ ଛାନ୍ଦ। ନିଶି ଶେଷେ ଉଷା ନବୀନ ସାଜେ ମଣ୍ଡିଲା ଧରା, ପ୍ରକୃତି ସୁନ୍ଦରୀ ମେଲିଣ ଦେଲା ଶୋଭା ପସରା। କାଉରାବ ଦେଲା ବସିଣ ବଢି ସଖାଲୁ ଡାଳେ, ଗେଲେଇ ଝିଅକୁ କମଳା ଆଣି ଧୋଇଲା କୋଳେ।
ହଁ, ଦକ୍ଷିଣା ଦେବା ଲାଗି।
ଦେବେ ଦେବେ ର।
ଚାଲିଛୁ ଚାଲିଛୁ। ହଁ।
କାଟିନ ବାନ୍ଧବା ସେନେ ସେ ଦେବା।
ଏ ନା ଦେ ଯା ଦେ।
ତ ଏଇଟା ଜିଉନ୍ତିଆ ପୂଜାଟା ସରିଲା ପରେ ଏଇଟା ପରିବାର ରୂପୀ ବୁକାକେ ବଲି ଦିଆହେସି।
ସେଟା ଧରିକି ଠିଆ।
ଭାଇ ଜିଉନ୍ତିଆର ଆର ଦିନେ ଭାଇମାନଙ୍କୁ ଇଟା ଦୁବ୍ ଛିଆସନ୍। ମୋର୍ ନାନୀ ଇଟା ମୋର୍ କାକାର ପୁଅକେ ଆରୁ ଆମକୁ ଭାଇ ବହେନ୍ ମାନଙ୍କୁ ଇଟା ଦୁବ୍ ଛିଆଉଛେ। ଆପଣ ଏଟା ଦେଖୁଥିଲେ ଭାଇ ଜିଉନ୍ତିଆର ପର୍ବର ଭିଡିଓ। ଗୋଟେ ଭଉଣୀର ଭାଇ ଉପରେ ଥିବାର ସ୍ନେହ ମମତାକେ ପ୍ରତିଫଳିତ କରସି ଏଇ ଭାଇ ଜିଉନ୍ତିଆ ଓଷା। ଭିଡିଓ କେନ୍ତା ଲାଗଲା କମେଣ୍ଟରେ କହିବେ। ଯଦି ଭଲ୍ ଲାଗିଥିବା ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିନେବେ। ଫେର୍ ଆମେ ଭେଟ ପଡ଼ମା ପରବର୍ତ୍ତୀ ଭିଡିଓରେ। ସେତେବେଲେ ତକ ରହିଲି। ଜୟ ମା ଦୁର୍ଗା।